ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଚେତିଲେନି। ଡିସେମ୍ବର 4ରୁ ଭାରତବର୍ଷର ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଶୀତ କାକରରେ ମଲେଣି 134 ଜଣ। ଆଜି ହିସାବ ହଉ 134 ଜଣ ମଲେଣି। ଏବଂ କ'ଣ ପାଇଁ ସେ ଜିଦିରେ ଅଟଳ, ମୁଁ କିଛି ଜାଣିପାରୁନି। ଇଆଡ଼େ ଚାଷୀମାନଙ୍କୁ ଆମକୁ କହିଲେଣି ଦେଶଦ୍ରୋହୀ, ନକ୍ସଲାଇଟ। ଅବେ ନରେନ୍ଦ୍ର ମୋଦି, ତୋ ଲୋକ କହିବେ ଆମକୁ ଦେଶଦ୍ରୋହୀ? ଅବେ ଭାରତବର୍ଷ ବଞ୍ଚେଇଛି କି ଏବେ? 82 ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ। ମୁଁ ତା ପରିବାର ଭିତରେ ମୁଁ ବି ଜନ୍ମ। ତୁ ଚାଷୀଙ୍କୁ କହିବୁ ଦେଶଦ୍ରୋହୀ, ନକ୍ସଲାଇଟ? ଅବେ ଅଲାଜୁକ ନରେନ୍ଦ୍ର ମୋଦି, ଚା ବିକାଳି ତୁ। ଦାଢ଼ି ଆଗେ ଛୋଟ ଥିଲା, ଏବେ ହାତ ମାରି ମାରିକି ଦାଢ଼ି ଲମ୍ବେଇ ସାରିଲୁଣି। ଇଆଡ଼େ ନବୀନ ପଟ୍ଟନାୟକ ଲୋକସଭାରେ କୁଣ୍ଢେଇକି ଆପ୍ରୁଭ, ରାଜ୍ୟସଭାରେ କହୁଛି ସିଲେକ୍ଟ କମିଟିକି ପଠେଇ ଦିଅ। ଏବେ ଦୁଇ ପ୍ରକାର କ'ଣ? ଧଳା ବସ୍ତ୍ର ପିନ୍ଧୁଛୁ, ଭିତରଟା କଳା। ଯଦି ସାହାଯ୍ୟ କରିବୁ ଚାଷୀଙ୍କୁ କର, ଯଦି ନ କରିବୁ ନାହିଁ। ବିଜେପି ବାଲା ଯାଇକି ମଣ୍ଡିରେ ଘେରଉ କରୁନି। ଅରେ, ଲଜ୍ଜା ଲାଗୁନି? ଆମର ମଣ୍ଡି ଫୁଲ, କୌଣସି ମଣ୍ଡିରେ ଆଉ ଜାଗା ନାହିଁ। 40 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲାଣି। ଆହୁରି 40-45 ଲକ୍ଷ ମେଟ୍ରିକ ଟନ୍ ଧାନ ଘରମାନଙ୍କରେ ଆମର ପଡ଼ିଛି। ମୁଁ ଗୋଟେ ମଧ୍ୟମ ଚାଷୀ, ମାତ୍ର 72 ବସ୍ତା ଧାନ ଯାଇଛି ମଣ୍ଡିକି। 100 ବସ୍ତାରୁ ଉର୍ଦ୍ଧ୍ୱ ମୋ ବାରି ତଳେ ଥୁଆ ହେଇଛି। ଜଣେ ଏମଏଲଏ ହେଇ ଯଦି ମଣ୍ଡିକି ଯାଉନି, କ୍ଷୁଦ୍ର ଚାଷୀ, ଗରିବ ଚାଷୀ ଅବସ୍ଥା କ'ଣ ଥିବ ଆପଣମାନେ ଚିନ୍ତା କରନ୍ତୁ। ପ୍ରଥମେ ଏଇ ଯେଉଁ ତିନୋଟି କଳା ବିଲ୍, ତାକୁ ମୋଦି ୱିଡ୍ର କର, ଆମର ଡିମାଣ୍ଡ। ଗୋଟିଏ ହେଉଛି କୃଷିଜାତ ଦ୍ରବ୍ୟ ବାଣିଜ୍ୟ ବ୍ୟବସାୟ ବାତିଲ କର। ଦ୍ୱିତୀୟ ହେଉଛି ମୂଲ୍ୟ ଧାର୍ଯ୍ୟ ଉପରେ ଚୁକ୍ତିନାମା ଓ କୃଷି ସେବା ଆଇନ ରଦ୍ଦ କର। ତୃତୀୟ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ଆଇନ। ଅରେ ଅଲାଜୁକ ନରେନ୍ଦ୍ର ମୋଦି, ଚା ବିକ୍ରି କରୁ, ତୁ କ'ଣ ଜାଣିବୁ? ଆଳୁ ଖାଉନୁ, ପିଆଜ ଖାଉନୁ, ଭାତ ଖାଉନୁ, ଡାଲି ଖାଉନୁ, ବଞ୍ଚିଛୁ? ଅତ୍ୟାବଶ୍ୟକ ସେ ଯାଉନି। ଅଲାଜୁକ ପ୍ରଧାନମନ୍ତ୍ରୀ। ପ୍ରଥମେ ଆଗ ଏଫସିଆଇକି ଅର୍ଡ଼ର କରେ। ଆଗରୁ ଯେଉଁ ଥିଲା ନୀତି, 50% ଏଫସିଆଇ ନେବ ଓଡ଼ିଶାର ଅରୁଆ ଚାଉଳ, ଉଷୁନା ଚାଉଳ। ମାତ୍ର 10 ଟନ୍ ପାଇଁ ଅର୍ଡ଼ର ହେଇଛି, 40 ଟନ୍ ନିଅ, 40 ଲକ୍ଷ ଟନ୍ ନିଅ, କିଣ, ଚାଷୀ ପାଇବେ। ଏବଂ ଯେଉଁ କମିଟି ସୁପାରିଶ କରିଛି 2930 ଟଙ୍କା କୁଇଣ୍ଟାଲ ପିଛା ଚାଷୀଙ୍କଠୁ ଚାଷୀ ପାଇବେ, ଧାନ କିଣିକିରି ଦିଅ। ଆଉ ସେ 1840 45 କାମ ଦବନି। ଇଲେକ୍ଟ୍ରିକ୍ ରେଟ୍ ବଢ଼ିଯାଇଛି, ପିଇବା ପାଣି ରେଟ୍ ବଢ଼ିଯାଇଛି, ସାର ରେଟ୍ ବଢ଼ିଛି, ମଜୁରୀ ବଢ଼ିଛି, ଚାଷୀ ବଞ୍ଚିବ କେମିତି? ତେଣୁ 2930 ଟଙ୍କା ନିଅ। ଏ ଡ୍ରାମା ପରୀ ଉପରେ ଯେମିତି କଲେ, ଡ୍ରାମା କଲେ, କହିଲେ ପରୀ ନଥିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଏ କାହାଟି ମାରିଲ ତମେ? କୋଉଠି ମାରିଲ? ହଏ ବିଜେପି, କୁଆଡ଼େ ଗଲା ତମ ଆନ୍ଦୋଳନ? ତାପରେ 13ଟା ମଲେଣି, କ'ଣ କରି ପକେଇଛ କାହାର? ଯେତେବେଳେ ଦେଖିଲେ ଚାଷୀ ଚାରିଆଡ଼େ ଉଠିଲାଣି, ଇଏ ଗୋଟେ ଡ୍ରାମା କରୁଛନ୍ତି, ସେଠି ଡ୍ରାମା କରୁଛନ୍ତି, ଏଠି ଆସି ପରେ କହୁଛନ୍ତି। ଆମ ସବସିଡି ପଇସା ଦେଲାଣି 14,000 କୋଟି, ଏଇନା 9 ମାସ ହେଲା ସବସିଡି ଟଙ୍କା ଦେଇନାହାନ୍ତି। ଖାଲି ମିଛରେ ଡ୍ରାମା। ଏ ଡ୍ରାମା ଭୋଟ ପାଇଁ, ପଞ୍ଚାୟତ ଭୋଟ। ନବୀନ ବାବୁ ଯେମିତି ପ୍ରୋଜେକ୍ଟ କଲୁ ଆମେ କଳାହାଣ୍ଡିରେ, 80 ଏମଏଲଏ, 17 ମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ଗରିବ ଲୋକଙ୍କ ପଇସାକୁ ନେଇ ଯେଉଁ ଡ୍ରାମା କରିକିରି ଆଇଲେ, କ'ଣଟା ହେଲା?
ଲୋକେ ସେଇ କଂଗ୍ରେସରେ ରହିଛନ୍ତି, ରହିବେ। କଳାହାଣ୍ଡି କଂଗ୍ରେସ ଆସିବ। ସେ ଦୁଇ ଦଳ ଯାକ ଡ୍ରାମା କରୁଛନ୍ତି କୁଣ୍ଡିଆ କୁଣ୍ଡିଆଇ। ଇଏ ସଞ୍ଜ ବୁଡ଼େ କଲେ, ସେ ରାତି କରୁଛନ୍ତି। ସେ ସକାଳୁ କଲେ, ଏ ଦ୍ୱିପହରେ କରୁଛନ୍ତି। ଏ ବିକ୍ଷୋଭ ଲୋକ ସବୁ ଜାଣିଗଲେଣି। ଆମେ ଏ ଚାଷୀଙ୍କ ସପୋର୍ଟରେ ଅଛୁ, ରହିଛୁ। ଏ କଳା ତିନିଟା ଯାକ ବିଲ୍ ତୁରନ୍ତ ୱିଡ୍ର କର, ଆମର ଡିମାଣ୍ଡ। ଏକଦମ ଲଜ୍ଜା। ଗଣତନ୍ତ୍ର ଦିବସ ହକ୍ ଅଛି ସମସ୍ତଙ୍କର, ତିରଙ୍ଗ ପତାକାକୁ ସାଲୁଟ ମାରିବା, ଭାରତ ମାଟିକି ଭଲ ପାଇବା, ଉତ୍କଳ ମାଟିକି ଭଲ ପାଇବା, ଗଣତନ୍ତ୍ର ଫ୍ରିଡମ୍। ଭାରତବର୍ଷ ଗଣତନ୍ତ୍ର ପୃଥିବୀରେ ବିରଳ, ପୃଥିବୀବାସୀ ମାନୁଛନ୍ତି। ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ଗଣତନ୍ତ୍ର ସମ୍ବିଧାନ ଆମର ହେଇଛି, ସେ ସମ୍ବିଧାନକୁ ସମ୍ମାନ ଦେବା କଥା 26 ତାରିଖରେ ତିରଙ୍ଗ ପତାକା ଜରିଆରେ। ତା ପ୍ରତି ଯେଉଁ ଅପମାନ ହେଉଛି ନରେନ୍ଦ୍ର ମୋଦି, ସମ୍ଭାଳି ପାରିବୁନି। 82 ଭାଗ ଚାଷୀ ଆମେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ। ତୋ ସ୍ୱପ୍ନ ଉଡ଼େଇ ଦେବୁ, ତୋ ଶୋଇବା ଉଡ଼େଇ ଦେବୁ, ତୋ ଦାଢ଼ି ଭିଡ଼ି ଦେବୁ, ଛିଣ୍ଡେଇ ଦେବୁ ତୋ ଦାଢ଼ି ଯେତେ ଲମ୍ବେଇଛୁ, କଦାପି ଛାଡ଼ିବୁନି। ସେଗୁଡ଼ା ଡକାୟତ ବିଜେଡ଼ି ଆଉ ବିଜେପି, ଏଗୁଡ଼ା ଡକାୟତ ଗୁଡ଼ାକ ଖାଲି ଲୁଟ। କୌଣସି ମନ୍ତ୍ରୀର ନାଁ ଶୁଣୁଛ ନବୀନ ସରକାରରେ? 5T କେଉଁ ମନ୍ତ୍ରୀ ବିଷୟରେ ଦେଖୁଛ? ଗୋଟେ ଏଡ଼େ ବଡ଼ କରୋନା ହେଲା, ହେଲ୍ଥ ମିନିଷ୍ଟର ଅଛନ୍ତି, ଗୋଟେ ରାଜସ୍ୱ ବିଭାଗ ମନ୍ତ୍ରୀ ଅଛନ୍ତି, କେଉଁ ମନ୍ତ୍ରୀଙ୍କ ପତ୍ତା ପାଉଛ? 5T Pandian, ମୋ ବୋପା ମୁଣ୍ଡି ଏଇଠି ତ ଘର, ଭୁବନେଶ୍ୱର ରହୁଛୁ, ଜଟଣୀ ଲାଗିଛି। 13ଟା ଗାଁ ବାଲା ଆମେ 8 ବର୍ଷ ହେଲା ମଲୁଣି, ସରକାର ଯୋଜନା କାମ ହେଇପାରୁନି, ବିକ୍ରି ଖରିଦି ହେଇପାରୁନି। କ'ଣ କରୁଛୁ ବେ? କ'ଣ କରୁଛୁ ବେ ପାଣ୍ଡିଆନ? କି କାର୍ଯ୍ୟ କରିଛୁ? ଆମ ସ୍ଥିତିବାନ ସମ୍ପତ୍ତି ତୁରନ୍ତ ଫେରା। ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଇଡକୋ ଜରିଆରେ ହଜାର ହଜାର ଏକର ଜମି ବିକରି 10,000 କୋଟି ଖାଇଛ। ସିଂ ସିଏମଡି ସିବିଆଇ ଇନକ୍ୱାରି କରାଅ। ଏ ଆନ୍ଦୋଳନ ଆମେ ମାର୍ଚ୍ଚ 1କୁ ରଖିଛୁ। 27 ତାରିଖ ଦିନ ପ୍ରେସ୍ ଡାକିଛୁ ଗୁଆଝର, ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ। ଆମକୁ ଟିକେ ସହଯୋଗ କରନ୍ତୁ, ଗରିବ ଲୋକଙ୍କୁ ବଞ୍ଚାନ୍ତୁ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି 1,70,000 ଲୋକ ଆମେ ମରିଯାଉଛୁ।